ପିପିଲିରେ ତିନି ଦଳର ଘମାଘୋଟ ପ୍ରଚାର ରହିଛି। ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଖୁବ୍ ଶୀଘ୍ର ବିଜୁ ଜନତା ଦଳର ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକ। ଏବଂ ତୃତୀୟ ପ୍ରସଙ୍ଗ ବା ତୃତୀୟ ଦିଗଟିକୁ ଯଦି ଦେଖିବା, ବିଜେପି ଆଉ କଂଗ୍ରେସ ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର ମଧ୍ୟ ରହିଛି। ସେଠି ଆମେ ଦେଖିବାକୁ ପାଇଛୁ ମଧ୍ୟ ଯେ ପିପିଲି ବା ପୁରୀ ଲୋକସଭା ସଂସଦୀୟ କ୍ଷେତ୍ରର ଯିଏ ପ୍ରାର୍ଥୀ ରହିଥିଲେ ଭାରତୀୟ ଜନତା ପାର୍ଟିର ତଥା ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ଶ୍ରୀଯୁକ୍ତ ସମ୍ବିତ ପାତ୍ରଙ୍କ ଉପସ୍ଥିତି ମଧ୍ୟ ଆମେ ଦେଖୁଛେ। କଂଗ୍ରେସ ମଧ୍ୟ ତାଙ୍କ ଦଳର ଯଥାସମ୍ଭବ ତୁଙ୍ଗ ନେତାମାନଙ୍କୁ ନେଇକି ମଧ୍ୟ ସେଠି ପ୍ରଚାର ପ୍ରସାର ଜୋରଦାର କରିଛି। ଲୋକଙ୍କୁ ପାଖରେ ଠିକ୍ ଚିତ୍ର ପହଞ୍ଚାଇବାରେ କେତେ ସହାୟକ ହେଉଛନ୍ତି ପ୍ରାର୍ଥୀମାନେ, କେତେ ମାତ୍ରାରେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ କିଭଳି ଭାବେ ଲୋକଙ୍କୁ ଏ ବିଭିନ୍ନ ପ୍ରସଙ୍ଗରେ ସେମାନେ ଉଚିତ ତଥ୍ୟ ବା ଉଚିତ ଦିଗକୁ ଉତ୍ଥାପିତ କରୁଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ଗୋଟିଏ ପଟେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏକି ପ୍ରଦୀପ ମହାରଥୀଙ୍କ ପୁଅ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ହିସାବରେ ସିମ୍ପାଥି ବା ଅନୁକମ୍ପାର ଯେତିକି ଆଧାର ରହିଛି, ଦଳୀୟ ସମର୍ଥନ ଏବଂ ଦଳୀୟ ଭାବମୂର୍ତ୍ତି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ନିଶ୍ଚିତ ଭାବେ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଗୋଟିଏ ବଡ଼ ଶକ୍ତି ବୋଲି କୁହାଯାଇପାରିବ। ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କର ଯଦି ବିଗତ ଦିନର ପରଫର୍ମାନ୍ସ ବା ବିଗତ ଦିନର ପ୍ରଦର୍ଶନକୁ ଦେଖିବା, ଯେତେବେଳେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ମାତ୍ର 18,000 ଭୋଟ ପାଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ବ୍ୟାନରରେ ଯେତେବେଳେ ସେ ଲଢ଼ିଲେ ସେତେବେଳେ ପାଖାପାଖି 74,000ର ଭୋଟ ତାଙ୍କୁ ମିଳିଲା। ଏବଂ ତା ଭିତରେ ସବୁଠୁ ବଡ଼ କଥା କୁହାଗଲା ଯେ ତାଙ୍କୁ କଂଗ୍ରେସର ଭୋଟ ଡିଭିଜନ ଅନେକ ପ୍ରକାର ଗୋଟେ ପ୍ରକାର ସହାୟକ ସ୍ଥିତି ଆଣିଲା, କାରଣ କଂଗ୍ରେସରେ ବିଗତ ଦିନରେ ମଧ୍ୟ ସେ ଥିଲେ। ତେଣୁ କଂଗ୍ରେସର ତାଙ୍କର ଯେଉଁ ଭୋଟ ଥିଲା, ଯେଉଁ କିଛି ମାତ୍ରାରେ ସଂଖ୍ୟାଲଘୁଙ୍କ ଭୋଟ ମଧ୍ୟ କୁହାଯାଇପାରିବ, ତାହା ଭାରତୀୟ ଜନତା ପାର୍ଟି ଆଡ଼କୁ ଆଶ୍ରିତ ପଟ୍ଟନାୟକଙ୍କ ମାଧ୍ୟମରେ ଆସିଲା। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି କାବୁ ମଙ୍ଗରାଜ ବା ଅଜିତ ମଙ୍ଗରାଜଙ୍କ ଚିତ୍ର, କଂଗ୍ରେସ ଦଳର ସିଏ ତୁଙ୍ଗ ନେତା। ଯଦିଓ କଂଗ୍ରେସ ଦଳ ଏବଂ ପିପିଲି କଥା କହିଲେ ଗୋଟିଏ ଚେହେରା ସବୁବେଳେ ସାମ୍ନାକୁ ଆସେ, ଯୁଧିଷ୍ଠିର ସାମନ୍ତରାୟ ବା କେଦାର ସାମନ୍ତରାୟ। ଏବଂ ତାଙ୍କ ପରେ ଯେତେବେଳେ କାବୁ ମଙ୍ଗରାଜ ବା ଅଜିତ ମଙ୍ଗରାଜ ସେଠି ପ୍ରଚାର ପ୍ରସାର କରୁଛନ୍ତି ବା ପ୍ରଚାରକୁ ଜୋରଦାର କରୁଛନ୍ତି, ତେଣୁ ଦଳ ପ୍ରତି ଲୋକଙ୍କର ପୂର୍ବର ସମର୍ଥନ କେତେ ମାତ୍ରାରେ ଆସୁଛି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ତିନୋଟି ଆଧାରରେ ବର୍ତ୍ତମାନ ନିର୍ବାଚନ ପ୍ରଚାର ଚାଲିଛି। ଖୁବ୍ ଶୀଘ୍ର ଯେତେବେଳେ ଭୋଟ ବା ମତଦାନ ପ୍ରକ୍ରିୟା ସାମ୍ନାକୁ ଆସିବ ଏବଂ ତାପରେ ଗଣନା କରାଯିବ ମେ 2 ବେଳକୁ, ସେତେବେଳେ ପ୍ରାୟତଃ ସ୍ପଷ୍ଟ ହୋଇଯିବ କ'ଣ ଲୋକଙ୍କ ସମର୍ଥନ କୁଆଡ଼େ ଗଲା, କାହାକୁ ଗଲା। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ। ଲକ୍ଷ୍ମୀଧର, ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କଠାରୁ ଯେ ବର୍ତ୍ତମାନ କିଭଳି ପ୍ରଚାର ଚାଲିଛି, ମାନେ କାହାର ପଲ୍ଲା ଭାରି ରହୁଛି, କାହାର ପ୍ରଭାବ ଅଧିକ ରହୁଛି ବୋଲି ଆପଣଙ୍କୁ ଅନୁଭବ ହେଉଛି?
ଦେଖନ୍ତୁ, ପ୍ରଚାର ତ ପିପିଲି ଉପନିର୍ବାଚନରେ ଜୋରଦାର ଆରମ୍ଭ ହେଇସାରିଛି। ପୁରାପୁରି ଭାବେ ଯୋଉଭଳି ଆପଣ ଦେଖିବେ ଯଦି ବିଜେଡି, ବିଜେପି ଆଉ କଂଗ୍ରେସ, କହିବାକୁ ଗଲେ ବିଜେଡିର ପୁରାପୁରି ସବୁ ପଞ୍ଚାୟତରେ ନେତାମାନଙ୍କୁ ତୈନାତ କରାଯାଇଛି, ତାଙ୍କୁ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପ୍ରତିଦିନ ତାଙ୍କର ପାଖାପାଖି 5ରୁ 10 ପଞ୍ଚାୟତକୁ ସେମାନେ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ଏପଟେ ଆପଣ ଦେଖିବେ ଯଦି ଆଜି ମଧ୍ୟ ଯୋଉ ପ୍ରଦୀପ ମହାରଥୀଙ୍କର ଯୋଉ ଜନ୍ମସ୍ଥାନ ରହିଥିଲା ପାଣିଦୋଳ, ସେଇଠି ହିଁ ଆଜି ସେ ଯୋଉ 4-5ଟା ପଞ୍ଚାୟତ ରହିଛି, ପାଣିଦୋଳ, ନିମାପୁର, ଏସବୁ ମାଧିପୁର, ଏସବୁ ଅଞ୍ଚଳରେ ଆଉ କଣ୍ଟି, ଏସବୁ ଅଞ୍ଚଳରେ ବିଜେଡି ପକ୍ଷରୁ ପ୍ରଚାର କରାଯାଉଛି। ନିଜେ ରୁଦ୍ର ମହାରଥୀ ବାଇକ୍ ରାଲି ଜରିଆରେ ପ୍ରଚାର କରୁଛନ୍ତି ଏବଂ ଘରେ ଘରେ ପହଞ୍ଚିବା ପାଇଁ ଉଦ୍ୟମ ତାଙ୍କର ରହିଛି ଏବଂ ଅନେକ ମଧ୍ୟ ସାମ୍ନାକୁ ଆସୁଛି ସମସ୍ୟା, ସେ ମଧ୍ୟ ଯୋଉ ଯୋଉ ସମସ୍ୟା ଆସୁଛି ତାକୁ ମଧ୍ୟ ସେମାନେ ଆଡ୍ରେସ କରୁଛନ୍ତି। ଏବଂ ଆପଣ ଦେଖିବେ ଯଦି ଏପଟେ ବିଜେପି କଥା, ବିଜେପି ଆଜି ମଇଦାନକୁ ସମ୍ବିତ ପାତ୍ର ଓହ୍ଲେଇଛନ୍ତି, ଯେ ତାଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଛି, ତେଣୁ ସେ ମଧ୍ୟ ଯେହେତୁ ଗତ ଥର ତାଙ୍କର କ୍ୟାଣ୍ଡିଡେଟ୍ ଭଲ କ୍ଲୋଜ କଣ୍ଟେଷ୍ଟ ଦେଇଥିଲେ, ମାତ୍ର 15,000 ଗ୍ୟାପରେ ସେ ତାଙ୍କୁ ହାରିବାକୁ ପଡ଼ିଥିଲା। ତେଣୁ ଗତ ଥର ମଧ୍ୟ ସେ ତାଙ୍କର ଦମ ଲଗେଇଛନ୍ତି, ଜୋରଦାର ଲଗେଇଛନ୍ତି। ବିଜେପି ମଧ୍ୟ
ରାଇଟ୍। ଲକ୍ଷ୍ମୀଧର, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆଉ ଟିକେ ଅପଡେଟ୍କୁ ନେଇକି ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ହିସାବରେ ସେ ମଧ୍ୟ ଆକୁ ବେଶ ପାଖରୁ ତର୍ଜମା କରୁଛନ୍ତି ପିପିଲି ଉପନିର୍ବାଚନରେ ପ୍ରକୃତରେ କ'ଣ ହେବାକୁ ଯାଉଛି ଏବଂ କେମିତି ହେଉଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ପିପିଲିର ନିର୍ବାଚନ ସମୀକରଣ ଯେଉଁଭଳି ଭାବେ ରହିଛି ଏବଂ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ ଗୋଟେ ପାରମ୍ପରିକ ପ୍ରତିଦ୍ୱନ୍ଦିତା ସବୁବେଳେ ଦେଖିବାକୁ ମିଳୁଥିଲା ପ୍ରଦୀପ ମହାରଥୀ ଭର୍ସେସ୍ ଯୁଧିଷ୍ଠିର ସାମନ୍ତରାୟ। କିନ୍ତୁ ଯୁଧିଷ୍ଠିର ସାମନ୍ତରାୟ ଯେଉଁଦିନ ବା ପୂର୍ବ ନିର୍ବାଚନରେ ଯେତେବେଳେ ପ୍ରାର୍ଥୀପତ୍ରକୁ ଫେରାଇ ଦେଲେ, ଟିକେଟକୁ ଫେରାଇ ଦେଲେ, ତା ପରବର୍ତ୍ତୀ ସମୟରେ ଚିତ୍ର ବଦଳିଗଲା।
ପ୍ରଦୀପ ମହାରଥୀ ଭର୍ସେସ୍ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଚିତ୍ର ସେଠି ସାମ୍ନାକୁ ଆସିଲା। ବର୍ତ୍ତମାନ ପ୍ରଦୀପ ମହାରଥୀ ନାହାନ୍ତି କି ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ନାହାନ୍ତି ବା ନିର୍ବାଚନ ମଇଦାନରେ। ତେଣୁ ଏଭଳି ସ୍ଥିତିରେ ଯେଉଁ ମୁହାଁମୁହିଁ ସ୍ଥିତି ଆସିବା କଥା, ଯେଉଁଭଳି ଭାବେ ଚିତ୍ର ବଦଳୁଛି ଏବଂ ପରିବର୍ତ୍ତିତ ଚିତ୍ରରେ ଯେଉଁ ଯେଉଁ ଆଧାର ନେଇକି ପ୍ରାର୍ଥୀମାନେ ଆସୁଛନ୍ତି, ଗୋଟିଏ ପଟେ ରୁଦ୍ରପ୍ରତାପ ମହାରଥୀ ଦଳୀୟ ସମର୍ଥନ, ଦଳୀୟ ଭାବମୂର୍ତ୍ତି, ଦଳୀୟ ପ୍ରଦର୍ଶନ, ଶାସନ କ୍ଷମତା ଯେଉଁଟା ରହିଛି ଦଳର, ଏଥିସହିତ ବାପାଙ୍କ ପାଇଁ ସିମ୍ପାଥି, ଇଏ ଗୋଟିଏ ଫ୍ୟାକ୍ଟର ତାଙ୍କ ପାଇଁ ହୁଏତ କାମ କରିପାରେ। ଏବଂ ଆଶ୍ରିତ ପଟ୍ଟନାୟକଙ୍କ କଥା ଦେଖିବା, ବିଗତ ବର୍ଷମାନଙ୍କରେ ତାଙ୍କର ପ୍ରଦର୍ଶନ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥନ, ଏଥିସହିତ ଭାରତୀୟ ଜନତା ପାର୍ଟିର ବିକାଶର ମନ୍ତ୍ରକୁ ନେଇକି ସେ ଆସୁଛନ୍ତି। ଏବଂ ଅଜିତ ମଙ୍ଗରାଜ ବା କାବୁ ମଙ୍ଗରାଜ ତାଙ୍କର ଲୋକ ସମ୍ପର୍କକୁ ଆଧାର କରିକି ସେଠି ଗୋଟେ ଭଲ ସ୍ଥାନ ପକ୍କା କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏଥର କୋଉଟା କେତେ ପ୍ରଭାବୀ ହେବ ବୋଲି ଆପଣଙ୍କ ଆକଳନ ରହୁଛି?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ବିଜେପି ପୁରୀ ଡିଷ୍ଟ୍ରିକ୍ଟରେ, ମୁଁ କହୁଛି ପୁରୀ ଡିଷ୍ଟ୍ରିକ୍ଟ କଥା, ମୁଁ ଯେଉଁ ପାର୍ଲାମେଣ୍ଟ, ପୁରୀ ପାର୍ଲାମେଣ୍ଟ ସିଟ୍ ଅଛି, ସେଟା ତିନିଟା ଡିଷ୍ଟ୍ରିକ୍ଟର ଆସେମ୍ବଲି କନଷ୍ଟିଚୁଏନ୍ସିସ୍କୁ ନେଇକି ହେଉଛି।
ଆଜ୍ଞା।
ଗୋଟେ ହେଉଛି ଖୋର୍ଦ୍ଧା, ଗୋଟେ ହେଉଛି ନୟାଗଡ଼, ଆଉ ଗୋଟେ ହେଉଛି ପୁରୀ। ନୟାଗଡ଼ ଖୋର୍ଦ୍ଧାକୁ ଆପଣ ଛାଡ଼ି ଦିଅନ୍ତୁ, ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁ ସବୁ ଚାରିଟା କନଷ୍ଟିଚୁଏନ୍ସି ଅଛି, ସେଥିରେ ବିଜେପି କାଫି ଇନରୋଡ୍ସ କରିଦେଇ ସାରିଲାଣି।
ଆଜ୍ଞା। ରାଇଟ୍।
ତେଣୁ ଏଠି ଆଉ ଗୋଟେ ସିଗ୍ନିଫିକାଣ୍ଟ କଥା ହେଉଛି ଯେ ପୁରୀର କମନ୍ ଭୋଟର୍ସ ବୋଧ ହୁଏ, ଯଦି ଆପଣ ଲାଷ୍ଟ ଆସେମ୍ବଲି ଇଲେକ୍ସନ୍ ଆଉ ପାର୍ଲାମେଣ୍ଟ ଇଲେକ୍ସନକୁ ଦେଖିବେ, ତାହେଲେ ଦେଖିବେ ପୁରୀର ଜନସାଧାରଣ ବୋଧ ହୁଏ ଆଉ ବିଜେଡ଼ି ହେଭି ୱେଟ୍ସ ମାନଙ୍କୁ ଭଲ ପାଉନାହାନ୍ତି। ତାର ଉଦାହରଣ ହେଉଛି ଗୋଟେ ବ୍ରହ୍ମଗିରିରେ ଇଏ, ଆଉ ଗୋଟେ ହେଉଛି ପୁରୀ ସଦରରେ। ଦୁଇଟା ଜାଗାରେ ବିଜେଡ଼ିର ପୁରା ହେଭି ୱେଟ୍ କ୍ୟାଣ୍ଡିଡେଟ୍ ଥିଲେ, ଆଉ those who are close to Naveen Patnaik, ଏ ସବୁ ଥାଇକି ବି ସେମାନେ ହାରିଲେ। ତା ଇଣ୍ଡିକେଟ୍ କଲା ଯେ ବିଜେପି ବହୁତ କାଫି ଇନରୋଡ୍ସ କରିସାରିଲାଣି ପୁରୀ ଡିଷ୍ଟ୍ରିକ୍ଟରେ। ତେଣୁ ମୁଁ ଭାବୁଥିଲି ବୋଧେ ବିଜେଡ଼ି ହାଇକମାଣ୍ଡ ସେ ହେଭି ୱେଟ୍ କିମ୍ବା ତାଙ୍କ କୌଣସି ହେଭି ୱେଟ୍ କିମ୍ବା ତାଙ୍କ ଫ୍ୟାମିଲିକୁ ନ ଦେଇକି ଗୋଟେ କମନ୍ କ୍ୟାଣ୍ଡିଡେଟ୍କୁ ଦେବେ, କମନ୍ ଗୋଟେ କର୍ମୀଙ୍କୁ ସେଠି ଛିଡ଼ା କରିବେ। କିନ୍ତୁ ସେ ଯାହା ହଉନା କାହିଁକି, ସେ ତ ଛିଡ଼ା ହେଇସାରିଲେଣି।
ହଁ।
ତେଣୁ ଦେଖାଯିବ ଯେ କ'ଣ ହେବ। ଆଉ ସିମ୍ପାଥି ଫ୍ୟାକ୍ଟର ଆପଣ କହିଲେ, ସିମ୍ପାଥି ଫ୍ୟାକ୍ଟର ଆଜିକାଲିକା ଦିନରେ ସବୁବେଳେ ସବୁ ଜାଗାରେ କାମ କରୁନାହିଁ। ଯଦି ସିମ୍ପାଥି ଫ୍ୟାକ୍ଟରରେ ଲୋକ ଭୋଟ ପାଇକି ଜିତି ଯାଉଥାନ୍ତେ, ତାହେଲେ ବିଜେପି ବାଲେଶ୍ୱରରେ ଜିତିଥାନ୍ତା। ସିମ୍ପାଥି ଫ୍ୟାକ୍ଟର କିଛି ଜାଗାରେ କାମ କରୁଛି, କିଛି ଜାଗାରେ କାମ କରୁନି। ସିମ୍ପାଥି ଫ୍ୟାକ୍ଟର ସାଲେପୁରରେ କାମ କଲା, କିନ୍ତୁ ବାଲେଶ୍ୱରରେ କାମ କଲାନି।
ଓକେ। ଏକ୍ଜାକ୍ଟଲି।
ତ ତେଣୁ।
ତ ଆ ଭିତରେ ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଛନ୍ତି ଯେ ସିମ୍ପାଥି ଫ୍ୟାକ୍ଟରଟା ସବୁବେଳେ ଗୋଟିଏ ଏକମାତ୍ର ଫ୍ୟାକ୍ଟର, ତା ଆଦୌ ନୁହେଁ। ତ ପରିବର୍ତ୍ତିତ ପରିସ୍ଥିତିରେ ବିଭିନ୍ନ କାରକ ବା ବିଭିନ୍ନ କାରଣ ମଧ୍ୟ ଗୋଟେ ପ୍ରକାର ଭୂମିକା ନେଇପାରେ। ତେଣୁ ଆ ଭିତରେ ପିପିଲି ନିର୍ବାଚନ ନିଶ୍ଚିତ ଭାବେ ଆଗକୁ ରୋଚକ ହେବାକୁ ଯାଉଛି। ଅନ୍ତତଃ ଆଶା କରାଯାଉଛି ଯେ ପିପିଲି ନିର୍ବାଚନ ଗୋଟେ ସଂକେତ ନିଶ୍ଚିତ ଭାବେ ସାମ୍ନାକୁ ଆଣିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆପଣଙ୍କର ମତାମତ ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଥିଲେ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।